କ'ଣ ପ୍ରେସ୍ ମିଟ୍ ମୁଖ୍ୟ କେବେ ରାଲି କରିବେ?
ଦେଖନ୍ତୁ, ହଁ, ଆମର ମୁଖ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଆପୋଲୋ ହସ୍ପିଟାଲ ଯେଉଁ ଭୁବନେଶ୍ୱରରେ ଅଛି, ସେ ଆପୋଲୋ ହସ୍ପିଟାଲରେ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ଏବଂ ସେଠି ଯେଉଁ ମହିଳା ଶ୍ରମିକମାନେ ମଧ୍ୟ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସେକ୍ସୁଆଲ ହାରାସମେଣ୍ଟ ଯେଉଁ କରାହେଉଛି, ତା ପ୍ରତିବାଦରେ ଆମେ ସେଠି ଭାରତୀୟ ମଜଦୁର ସଂଘ ତରଫରୁ ଗୋଟେ ଆମର ଆପୋଲୋ କର୍ମଚାରୀମାନଙ୍କ କୁ ନେଇକି ସେଠି ଗୋଟେ ସଂଗଠନ କରାହେଇଥିଲା। ଏବଂ ଏ ବିଷୟ ଯେତେବେଳେ ଆମେ ଆବାଜ ଉଠେଇଲୁ, ଆମର ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘର ଯେ ସାଧାରଣ ସମ୍ପାଦକ
ଆପଣ ଯେଉଁ ବସିବେ ରାଲିରେ, ସେଦିନ କାହିଁକି ବସିବେ କହିଦିଅନ୍ତୁ।
ହଁ, ସେଇ ପାର୍ଥ ମହାନ୍ତିକୁ ଯେଉଁ ଅନ୍ୟାୟ ଭାବରେ ତାଙ୍କୁ ଚେନ୍ନାଇକୁ ଟ୍ରାନ୍ସଫର କରାଯାଇଛି, ସେ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିବୁ ବୋଲି ନୋଟିସ୍ ଦେଲା ପରେ ଗତ 22 ତାରିଖରେ ଲେବର ଡିପାର୍ଟମେଣ୍ଟ ଏବଂ ଆପୋଲୋର ଟପ୍ ମ୍ୟାନେଜମେଣ୍ଟ ଏବଂ ଆମର ୟୁନିୟନର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର ଏକ ମିନିଟ୍ସ ହେଇଥିଲା ଏବଂ ସେଥିରେ ସେ କହିଥିଲେ ଯେ 29 ତାରିଖ ସୁଦ୍ଧା ଆମ ଜେନେରାଲ ସେକ୍ରେଟାରୀକୁ ସେ ପୁଣି ଏଠି କାମରେ ନେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ନେଲେ ନାହିଁ। ତେଣୁ ତାକୁ ପୁଣି ଆମେ ଦେଖିଲୁ ନାହିଁ, ଇଏ ଭଲରେ ଦସ୍ତଖତ କରିକି ଦେଲା ପରେ ନେଉନାହାନ୍ତି, ତାହେଲେ ଆମେ ଆସନ୍ତା 7 ତାରିଖ ଠାରୁ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ସେଠି ଆମେ ଦେବୁ। ଏହି ନିଷ୍ପତ୍ତି ହେଲା।